ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଶତପଥୀ, ବର୍ତ୍ତମାନ ଦେଖିବା କି ଇସଲାମାବାଦରେ ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ସ୍ଥାନରେ ପୋଡ଼ାଜଳା ହିଂସାକାଣ୍ଡ ହେଉଛି, ଇମ୍ରାନଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପଟେ ଇମ୍ରାନଙ୍କୁ ଯେଉଁ ଆକ୍ରମଣ କରାଯାଇଛି ବୋଲି ସେନା ପକ୍ଷରୁ ମଧ୍ୟ ଏହାକୁ ତୀବ୍ର ନିନ୍ଦା ମଧ୍ୟ କରାଯାଉଛି ଏବଂ ତାଙ୍କର ସମ୍ପୃକ୍ତି ନାହିଁ ବୋଲି କୁହାଯାଉଛି। ଏ ପ୍ରକାର ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ହଁ, ଦେଖନ୍ତୁ, ଯୋଉ ପାକିସ୍ତାନରେ ଯାହା ବି ହୁଏ ତା ପଛରେ ତିନୋଟି ଅର୍ଗାନାଇଜେସନ ତା ଭିତରେ ଥାଏ। ସେ ହେଲା ଯେ ଆର୍ମି, ଆଲ୍ଲା ଆଉ ଆମେରିକା। ତେଣୁ ଆଲ୍ଲା ମାନେ ଯୋଉ ଆମର ଯୋଉ କୁହନ୍ତି ଯୋଉ ମୌଳବାଦୀ ଯୋଉ ସଂଗଠନ ଗୁଡ଼ିକ, ସେମାନେ ତା ଭିତରେ ସମ୍ପୃକ୍ତ ଥାନ୍ତି। ତା ନହେଲେ ଆର୍ମି ବା ISI army ଯୋଉ ସିଏ ତାଙ୍କର ଯୋଉ ଅର୍ଗାନାଇଜେସନ, ଆଉ ତା ନହେଲେ ଆମେରିକା, ଇଏ ସବୁ ଗୁଡ଼ିକ ତା ପଛରେ ଥାଏ। ତେଣୁ ଯେକୌଣସି ଯାହା ବି ଘଟେ ତା ଭିତରୁ ଏ ତିନିଟି ଭିତରୁ ନିଶ୍ଚୟ କିଏ ନା କିଏ ଇନଭଲ୍ଭ ତା ଭିତରେ ଥିବେ। ତେଣୁ କହିବା ତ ବହୁତ କଷ୍ଟ, କାରଣ ଏଇ ଯୋଉ ଆତଙ୍କବାଦ ଯୋଉ ତାଙ୍କୁ ଯୋଉ ଆକ୍ରମଣ ଯୋଉ କରାହେଇଛି, କିଏ କରିଛି ସେଟା ତ ଜାଣିବ ନାଇଁ। ନିଶ୍ଚିତ ଭାବରେ ତା ପଛରେ କିଛି ପ୍ରଚ୍ଛନ୍ନ ହାତ ରହିଛି, ଯୋଉମାନଙ୍କର ନିର୍ଦ୍ଦେଶରେ ଏ ପ୍ରକାରର ଗୁଳି ହେଇଛି, ଗୁଳି ତାଙ୍କୁ ଆଘାତ ହେଇଛି ତାକୁ। ଏଇସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ବର୍ତ୍ତମାନ ଯୋଉ ତାଙ୍କୁ ଯେତେବେଳେ MP ଇଏରୁ ତାଙ୍କ ପାର୍ଲାମେଣ୍ଟର ସଦସ୍ୟତାରୁ ଯେତେବେଳେ ତାଙ୍କୁ ହଟେଇ ଦିଆଗଲା, ତା ଭିତରେ ଲୋକମାନଙ୍କର ନିଶ୍ଚିତ ଭାବରେ ତାଙ୍କ ପ୍ରତି ସମର୍ଥନ ବଢିଯାଇଛି। ଏବଂ ସେ ଯୋଉଥିପାଇଁ କି ସେ ତାଙ୍କର ଯୋଉ କରିଥିଲେ ଆଲୋଚନା, ଯୋଉ ଯାଉଥିଲେ ତାଙ୍କର ପ୍ରସେସନ ରାଲି କରିକି ଯୋଉ ଯାଉଥିଲେ, ଆଉ ଯେହେତୁ ତା ଭିତରେ ପୁଣି ଏଇ ପ୍ରକାର ଗୋଟିଏ
ଆପଣ କଣ ଅନୁମାନ କରୁଛନ୍ତି ପ୍ରଫେସର ଶତପଥୀ, ଯେତେବେଳେ ଦେଖନ୍ତୁ ପାକିସ୍ତାନରେ ଯେଉଁଭଳି ସ୍ଥିତି ଅଛି, ବଡ଼ ବଡ଼ ସହରରେ ଲୋକମାନେ ଯେତେବେଳେ ରାସ୍ତାକୁ ଓହ୍ଲାଉଛନ୍ତି, ପୋଡ଼ାଜଳା କରୁଛନ୍ତି, ନାରାବାଜି କରୁଛନ୍ତି, ସରକାର ବିରୋଧୀ ପ୍ରଦର୍ଶନ ହିଂସ୍ର ରୂପ ନେଇଛି ଏବଂ ପ୍ରଦର୍ଶନକାରୀମାନେ ଇମ୍ରାନଙ୍କ ସମର୍ଥନରେ ନାରାବାଜି କରିବା ସହିତ ଭଙ୍ଗାଜଳା ପୋଡ଼ାଜଳା କରୁଛନ୍ତି ଏବଂ ମୁଖ୍ୟ ରାସ୍ତା ଅବରୋଧ କରୁଛନ୍ତି, ତା ସହିତ ଯେ କି ସେନା ମୁଖ୍ୟଙ୍କୁ ମଧ୍ୟ ବିରୋଧ କରୁଛନ୍ତି, ଆଗକୁ ସ୍ଥିତି ଆହୁରି ଚିନ୍ତାଜନକ ହୋଇପାରେ କି?
ନା, ନିଶ୍ଚିତ ଭାବରେ ଚିନ୍ତାଜନକ ହେବ। ତାର କାରଣ ସିଏ ସିଧାସଳଖ ଯେ ଆର୍ମିକୁ ଏବଂ ଆମେରିକାକୁ ସମାଲୋଚନା କରିଛନ୍ତି ଏବଂ ସିଏ ଯୋଉ ସରକାର ଯୋଉ ବର୍ତ୍ତମାନର ରହିଛି, ସେମାନେ ତାଙ୍କର ନିରପେକ୍ଷ ହିସାବରେ ସେମାନେ କାମ କରୁନାହାନ୍ତି, ସେମାନେ ଯୋଉ ଆର୍ମି ISI ର ତାଙ୍କର ନିର୍ଦ୍ଦେଶରେ କାମ କରୁଛନ୍ତି, ଏ ପ୍ରକାର ଅଭିଯୋଗ ଇମ୍ରାନ ଖାଁ ଆଣିଛନ୍ତି। ତେଣୁ ଏଇ ସବୁକୁ ଦେଖିବା ପାଇଁ ଗଲେ ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯୋଉ ପ୍ରକାରର ପୋଡାଜଳା ବା ହିଂସା ଯୋଉ ଚାଲିଛି ପାକିସ୍ତାନରେ, ସେ ତାର ଗୋଟିଏ ପରିଣାମ ହେଲା ଯୋଉ
ଇମ୍ରାନଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେନା ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଇମ୍ରାନଙ୍କ ସମର୍ଥକମାନେ ଯେଭଳି ଭାବରେ ହିଂସାତ୍ମକ ହୋଇଛନ୍ତି, ପୋଡ଼ାଜଳା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।